ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଇଣ୍ଡଷ୍ଟ୍ରି କରିଡର। ଏହି ନିର୍ବାଚନ ମଣ୍ଡଳୀ 2009ରେ ଗଠନ ହୋଇଥିଲା। ଗଠନ ପରଠାରୁ ହୋଇଥିବା ତିନିଟି ନିର୍ବାଚନରେ ବିଜେଡି, କଂଗ୍ରେସ ଏବଂ ବିଜେପି ଥରେ ଲେଖାଏଁ ବାଜି ମାରିଛନ୍ତି। 2009ରେ କଂଗ୍ରେସର ଦୁର୍ଯ୍ୟୋଧନ ଗଡ଼ିଆ, 2014ରେ ବିଜେଡିର ରମେଶ ପଟୁଆ ଓ 2019ରେ ବିଜେପିର ନାଉରୀ ନାୟକ ବିଧାୟକ ହୋଇଛନ୍ତି। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ଦଳ କିମ୍ବା ପ୍ରାର୍ଥୀ ଲଗାତାର ନିର୍ବାଚନ ଜିତି ନାହାନ୍ତି। ଏବେ ଆଗକୁ ଆସୁଛି ନିର୍ବାଚନ। ଏବେ ନୂଆ ଚେହେରା ପ୍ରାର୍ଥୀ ହେବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କଲେଣି। ବିଜେଡିରେ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଆଶାୟୀ ହେଉଛନ୍ତି ମୋନିକା ବେହେରା। ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଜଣେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ମୋନିକା ବେହେରା। ବିଜେଡି ପାଇଁ ଦିନ ରାତି ପ୍ରଚାରରେ ଲାଗିଛନ୍ତି ମୋନିକା। ଟିକେଟ କାହାକୁ ମିଳିବ ତାହା ପାର୍ଟି ପକ୍ଷରୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ମୋନିକା ତାଙ୍କ ସମର୍ଥକଙ୍କୁ ନେଇ ଆରମ୍ଭ କରିଦେଇଛନ୍ତି ପ୍ରଚାର। ମୋନିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ରୋଚକ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି। ସମ୍ବଲପୁରର ପ୍ରମୁଖ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ୟତମ। ଚଳିତ ବର୍ଷ ରେଙ୍ଗାଲି ନିର୍ବାଚନ ମଣ୍ଡଳ ତାର ଚତୁର୍ଥ ନିର୍ବାଚନ ଦେଖିବାକୁ ଯାଉଛି। ତେବେ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅନେକ ରହିଛନ୍ତି। ତେବେ ସବା ଆଗରେ ବର୍ତ୍ତମାନ ରହିଛନ୍ତି ଜଣେ ଯୁବତୀ, ଯିଏକି ବହୁତ କମ୍ ବୟସ ଏବଂ ସେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି ମୋନିକା ବେହେରା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ବର୍ତ୍ତମାନ ଆମେ ଦେଖୁଛୁ ରେଙ୍ଗାଲିର ବିଭିନ୍ନ ସ୍ଥାନ ବୁଲାବୁଲି କରୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, କ'ଣ ରେସ୍ପନ୍ସ ଆସୁଛି?
ଆଜ୍ଞା, ରେସ୍ପନ୍ସ ତ ଭଲ ଆସୁଛି, ପଜିଟିଭ୍ ଆସୁଛି ରେସ୍ପନ୍ସ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେହେତୁ ବିଜୁ ଜନତା ଦଳରୁ ଉଠୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଜ୍ୟର ଉନ୍ନତି ମୂଳକ କାର୍ଯ୍ୟ ବହୁତ କରିଛନ୍ତି, ତେଣୁ ରେସ୍ପନ୍ସ ଭଲ ଆସୁଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, ପ୍ରଥମେ କଂଗ୍ରେସ, ତାପରେ ପୁଣି ବିଜେଡି, ବର୍ତ୍ତମାନ ବିଜେପି ହାତରେ ରହିଛି। ତ ଯେହେତୁ ବିଜେପିରେ ବର୍ତ୍ତମାନ ନାଉରୀ ନାୟକ ଯେହେତୁ ବିଧାୟକ ରହିଛନ୍ତି, ପୁଣି ଯେଉଁ ଚଳିତ ନିର୍ବାଚନ ମଧ୍ୟ ହୁଏତ ସେ ବିଧାୟକ ହେଇପାରନ୍ତି, ତେଣୁ ଆପଣ ତାଙ୍କୁ କେମିତି ଟକ୍କର ଦେଲେ ଭାବୁଛନ୍ତି?
ଆଜ୍ଞା, ତାଙ୍କୁ ସେ ବିଧାୟକ ହେଇଥିଲେ, ମାତ୍ର ତାଙ୍କୁ ତାଙ୍କର କାର୍ଯ୍ୟ ଗୋଟେ MLA ହିସାବରେ ଯେଉଁ ଭଳିଆ କାର୍ଯ୍ୟ ତୋଳାଇବା କଥା, ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ କର୍ତ୍ତବ୍ୟ ରହିବା କଥା, ସେ କର୍ତ୍ତବ୍ୟକୁ ନେଇକି ମୁଁ ମୋର ସକ୍ଷମତା ଦେଖେଇକି ଆଉ ମୁଁ ଏଇ ନିର୍ବାଚନଟା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଲୋକଙ୍କ ନିକଟକୁ ଯେତେବେଳେ ଯାଉଛନ୍ତି, ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି କହୁଛନ୍ତି, ଆପଣଙ୍କୁ ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି?
ଆଜ୍ଞା, ଯୋଜନା ମାନେ ଲୋକମାନେ ପାଇଛନ୍ତି, ତାର ସୁବିଧା ନେଇଛନ୍ତି, ତ ମାନେ ଏଇଟା ଅବଭିୟସ୍ ଯେ ଲୋକମାନେ ସେ ଯୋଜନା ପାଇଛନ୍ତି ଯେହେତୁ ସେମାନେ ଆମକୁ ରେସ୍ପନ୍ସ ଭଲ କରୁଛନ୍ତି ଆଉ ସେମାନେ ଖୁସି ବି ଅଛନ୍ତି।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ପୁରା ଇଣ୍ଡଷ୍ଟ୍ରି ହବ୍, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, କିନ୍ତୁ ଲୋକାଲ ଇସ୍ୟୁ ବହୁତ ରହିଛି, ସ୍ଥାନୀୟ ଲୋକେ ଚାକିରି ପାଉନାହାନ୍ତି, ତ ଏହା ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ରହିଛି, ତାକୁ ନେଇକରି ଆପଣ କ'ଣ କହିବେ?
ଆଜ୍ଞା, ସ୍ଥାନୀୟ ଲୋକମାନେ କିଛି ମାତ୍ରାରେ ପାଇଛନ୍ତି, କିନ୍ତୁ ଯେଉଁ ମାତ୍ରାରେ ହେବା କଥା ସେଟା ଯଦି ହେଇନାହିଁ, ତ ମୁଁ ସେ ବାବଦରେ ଲଢ଼ିବି। ମୋ ପ୍ରୟାସ ରହିବ ଯେ ସ୍ଥାନୀୟ ଲୋକ କିଭଳି ନିଯୁକ୍ତି ପାଇବେ।
ହଠାତ୍ ଆପଣ ମାନେ ରାଜନୀତିକୁ ଆସିବାର, ଆପଣ ଗୋଟେ MSc student ଏବଂ ହଠାତ୍ ରାଜନୀତିକୁ ଆସିବା, ଆପଣ ଚାକିରି କରିପାରିଥାନ୍ତେ, ତ ହଠାତ୍ ରାଜନୀତିକୁ କାହିଁକି?
ଆଜ୍ଞା, ମୁଁ ହଠାତ୍ ରାଜନୀତିରେ ଆସିନି। ମୋ ବାପା ଜଣେ ରାଜନୀତିଜ୍ଞ, ଆଉ ସେ ତାଙ୍କୁ ମୁଁ ଛୋଟବେଳଠୁ ଦେଖି ଦେଖି ଆସିଛି। ଆଉ ରାଜନୀତି ସାର୍ ଆଗ ମୁଁ ଛୁଆବେଳୁ ହିଁ ଦେଖି ଦେଖି ଆସୁଛି, ଆଉ ରାଜନୀତି ପ୍ରତି ମୋର ମାନେ ଆଗ୍ରହ ଥିଲା ସାର୍।
ଯେହେତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଅତି ନିକଟରେ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଝାରସୁଗୁଡ଼ାରେ ବିଧାୟିକା ଅଛନ୍ତି ଦୀପାଲି ଦାସ, ତ ତାଙ୍କଠି କିଛି ପ୍ରେରଣା ପାଇଛନ୍ତି କି?
ଆଜ୍ଞା, ସେ ମୋର ଆମ ମାନେ ଛୋଟ ବୟସର ଗୋଟେ ଉଦାହରଣ ସେ ଆମ ପଶ୍ଚିମ ଓଡ଼ିଶାର, ତ ମୁଁ ତାଙ୍କଠୁ ନିଶ୍ଚିତ ଭାବେ ପ୍ରେରଣା ପାଇଛି। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଅଭିଭାଷଣ ଯେଉଁ ସେ ରଖୁଛନ୍ତି, ସେ ସବୁଠୁ ନିଶ୍ଚିତ ଭାବରେ ମୁଁ ପ୍ରେରଣା ପାଇଛି ସାର୍।
ଆଗକୁ କ'ଣ ଭାବିଛନ୍ତି?
ଆଗକୁ ସାର୍ ମୁଁ ଲୋକଙ୍କର କାର୍ଯ୍ୟ କରିବି। ଯଦି ଲୋକ ମାନେ ମୋତେ ମାନେ ଛିଡ଼ା କରୁଛନ୍ତି, ମୁଁ ଲୋକଙ୍କର କାର୍ଯ୍ୟ କରିବି। ନ କଲେ ବି ମୁଁ ଜନ ମାନେ ରାଜନୀତିରେ ଓହ୍ଲେଇଛି ଆଉ ଲୋକମାନଙ୍କର ସେବା କରିବାର ଆଶା ଇଚ୍ଛା ପ୍ରକାଶ କରିଛି, ଯେହେତୁ ମୁଁ ଲୋକମାନଙ୍କର ସେବା କରିବି।
ଆଶା ଅଛି ଟିକଟ ମିଳିବ ବୋଲି?
ଆଜ୍ଞା, ଆଶା ନେଇକି ତ କାମ କରୁଛି, ଆଶା ଅଛି ସାର୍।
ନିଶ୍ଚିତ ରୂପେ ଆଶା ରହିଛି ଟିକଟ ନିହାତି ଭାବେ ମିଳିବ ଏବଂ ଟିକଟ ମିଳିଲେ କି ମିଳୁ କି ନ ମିଳୁ ଲୋକଙ୍କର ସେବା ନିହାତି ଭାବେ କରିବି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜଣେ ରେଙ୍ଗାଲି ଅଞ୍ଚଳର ନବାଗତା। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।